So friends, good morning everyone. ଆଜି ହେଉଛି 23 ଫେବୃଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, 23 ନେଇ 28 ତାରିଖ ପର୍ଯ୍ୟନ୍ତ ଏବେ ବର୍ଷା ହେବାର ସମ୍ଭାବନା ରହିଛି। ବାୟୁରେ ଏବେ ଉପକୂଳ ଓଡ଼ିଶାରେ ଏବେ ସମୁଦ୍ର ମଧ୍ୟମରେ ଶୁକ୍ଳ ଦେଇ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଆଜିଠାରୁ ତାପମାତ୍ରା କମିବ ଏବଂ ପଶ୍ଚିମ ଝଡ଼ ପ୍ରଭାବରେ 23 ତାରିଖରୁ ନେଇ 24 ତାରିଖ ମାଧ୍ୟମରେ ବର୍ଷା ହେବ ବୋଲି ସୂଚନା ମିଳିଛି। ସେପଟେ ଫାଇନାଲି 23 ନେଇ 28 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ସରକାର ଏହି ନିଷ୍ପତ୍ତିରେ ଲାଭ ମିଳିବ। ସରକାର ରାସନ କାର୍ଡ଼ରେ ଏବେ 5 ଲକ୍ଷ ଟଙ୍କା ବୀମା ଘୋଷଣା କରିଛନ୍ତି। ଏହିଭଳି ପରିସ୍ଥିତିରେ କାର୍ଡ଼ଧାରୀମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କାରେ ମାଗଣାରେ ଚିକିତ୍ସା ପାଇପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ରାସନ କାର୍ଡ଼ର ଲୋକଙ୍କର ନାମ ରହିଥିବା ବାଧ୍ୟମୂଳକ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ବଜେଟ୍ ଦେଇଛନ୍ତି। 5 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯାଇଛି। ତେବେ ଯଦି ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତେବେ ଆସନ୍ତା 28 ତାରିଖରେ ଆପଣଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଯଦି କେୱାଇସି କରିଛନ୍ତି, ତାହେଲେ ଏବେ ଆସନ୍ତା 28 ତାରିଖରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ପ୍ରଦାନ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନବୀନ ସରକାରଙ୍କ ଥ୍ରୁରେ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ଏବେ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଆଉ ଏକ ଘୋଷଣା କରିଛନ୍ତି। 2026 2027 ପର୍ଯ୍ୟନ୍ତ ପୁଣି ବଢ଼ିଲା ଏବେ କାଳିଆ ଯୋଜନା। ରାଜ୍ୟରେ କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି। ଏନେଇ 60 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯାଇଛି। କାଳିଆ ଯୋଜନାରେ ଏବେ ହିତକାରୀଙ୍କୁ, ଭୂମିହୀନ ଚାଷୀମାନଙ୍କୁ ପରିବାରଙ୍କୁ ଆଉ 2000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା, ବଢ଼ିବ ଶିକ୍ଷକମାନଙ୍କର ଦରମା। ସୂଚନା ଅନୁସାରେ ସେଥିପାଇଁ 27 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ଏନେଇ ଆଜି ରାଜ୍ୟ କ୍ୟାବିନେଟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଆଜିଠୁ ପଞ୍ଜୀକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 22ରେ ଏବେ ଲେଉଟିଲେ ପୁଣି ଉଠାଣ କରାଯିବ। ସେଥିପାଇଁ ରାଜ୍ୟରେ ବେସରକାରୀ ତଥା ଘରୋଇ ଇଂରାଜୀ ଓ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଆର୍ଥିକ ଦୁର୍ବଳ ଶ୍ରେଣୀକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ବଡ଼ ନିଯୁକ୍ତି। ଦଶମ ପାସ୍ କରିଥିବା ପୋଷ୍ଟ ଅଫିସରେ ଏବେ ବମ୍ପର ନିଯୁକ୍ତି ରହିଛି। ଜଲ୍ଦି ଆବେଦନ କରିବା ପାଇଁ ଯୁବକ ଯୁବତୀମାନେ ବଡ଼ ଖବର ଆଣିଦେଇଛନ୍ତି। ତେବେ ଚାକିରି ଖୋଜୁଥିବା ଜଲ୍ଦି ଯାଇ ଆପଣମାନେ ୱେବସାଇଟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କଣ୍ଡୋମ ପ୍ୟାକେଟରେ ଏବେ ଦଳୀୟ ଚିହ୍ନ ବାହାରିଛି। ଏ ନିର୍ବାଚନ ପ୍ରଚାର ଏବଂ କଣ୍ଡୋମ ପ୍ୟାକେଟରେ ବାଣ୍ଟିଲେ ଦଳୀୟ କର୍ମୀ। ସୂଚନା ଅନୁସାରେ କଣ୍ଡୋମରେ ବିଶେଷ ଏବେ ଭୂମିକା ରହିଛି ବୋଲି ବିଭିନ୍ନ ରାଜନୈତିକ ଦଳ ପ୍ରଚାର କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଣ୍ଡୋମ ପ୍ରଚାର ସାବଧାନ ହୋଇଛି, କାରଣ ଉଭୟକୁ ନେଇ ଏବେ ସେମାନଙ୍କ ଦଳ ଉପରେ କଣ୍ଡୋମ ପ୍ୟାକେଟରେ ଏବେ ଚିହ୍ନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁନା ଦରକୁ ନେଇ ଆଶ୍ୱସ୍ତି ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର 10 ଗ୍ରାମ ଦରକୁ ନେଇ 57,030 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର 10 ଗ୍ରାମ ପ୍ରତି 62,260 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ମୋ ସ୍କୁଲକୁ ନେଇ ଅଭିଯାନ ପରିଚାଳନା ସଂଗଠନ ଦ୍ୱାରା ଏ ପ୍ରସ୍ତାବ ଗୁଡ଼ିକକୁ ନେଇ ଯାଞ୍ଚ କରାଯାଇଛି। 28ଟି ଜିଲ୍ଲାରେ ମୋଟ ପ୍ରକଳ୍ପ ଅନୁମୋଦନ କରାଯାଇଛି। ଏହା ସହ ମୋଟ 1598ଟି ପ୍ରକଳ୍ପ ପାଇଁ 31 କୋଟି 51 ଲକ୍ଷ 56 ହଜାର ପରିଷଦ ଏବେ ବୈଠକରେ ଏକ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। 60 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ମିଳିବ 10,000 ଟଙ୍କା ସହିତ ପେନ୍ସନ୍ ଛୁଆଁରେ ଋଣର ମଧ୍ୟ ସୁବିଧା ମଧ୍ୟ ରହିଛି। 3 ବର୍ଷର ପଲିସି ନେଲେ ଆପଣଙ୍କୁ ମୂଳ ପୁଞ୍ଜିକରଣକୁ ଋଣ ନେଇପାରିବେ। ବରିଷ୍ଠ ନାଗରିକଙ୍କୁ ଦୃଷ୍ଟିରେ ରଖି ଏହି ଛୁଆଁରେ କାର୍ଯ୍ୟକାରୀ ସରକାର ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଘରେ ବସି ଗୋଟିଏ କ୍ଲିକ୍ରେ ଏଣିକି ସବସିଡି ଟଙ୍କା ଆଣିପାରିବେ। ଅନେକ ଗ୍ୟାସ୍ କନେକ୍ସନକୁ ନେଇ ବର୍ତ୍ତମାନ ସମୟରେ ନାଗରିକ ଗ୍ୟାସ୍ ସବସିଡି ଲାଭ ଉଠାଇ ପାରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ପାଇଛନ୍ତି, ତେବେ ଆପଣଙ୍କୁ କେୱାଇସି କରିବା ବାଧ୍ୟମୂଳକ। ଯଦି କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ସବସିଡି ମିଳିପାରିବ ନାହିଁ। ତେଣୁ ଯଥାଶୀଘ୍ର କେୱାଇସିର ଅପଡ଼େଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ପାରାସିଟାମଲ ଟାବଲେଟକୁ ନେଇ ଆସିଲା ବଡ଼ ଖବର। ସାଧାରଣ ଜ୍ୱର ହେଲେ ଏବଂ ମୁକ୍ତି ପାଇଁ ଆମେମାନେ ପାରାସିଟାମଲ ମେଡ଼ିସିନ ସେବନ କରିଥାଉ। ଏହି ଶରୀର ପାଇଁ ଅଧିକ ଉପଯୁକ୍ତ ହୋଇଥାଏ। କିନ୍ତୁ ପାରାସିଟାମଲ ମେଡ଼ିସିନ ଖାଇଲେ ଲିଭରକୁ ନଷ୍ଟ କରିଦେବାର ସୂଚନା ମିଳିଛି। ତେବେ 24 ଘଣ୍ଟା ମାଧ୍ୟମରେ 4 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି 500 ଏମ୍ଜିର ଟାବଲେଟ୍ ଦିଆଯାଏ। ଏହା ଲିଭର ପାଇଁ କ୍ଷତିକାରକ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିରେ 2000 ଟଙ୍କା। ସୂଚନା ଅନୁସାରେ ଖୁସି ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ। ଆସନ୍ତା ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏବେ 16ତମ କିସ୍ତିରେ 2000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିକୁ ନେଇ ବଡ଼ ଖବର। ସକାଳେ ଖୋଲିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଏବେ ରିଲିଫ କମିଶନର ପକ୍ଷରୁ ଆଜି ସମସ୍ତ ବିଭାଗକୁ ନେଇ ମାର୍ଗଦର୍ଶକ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରଭାବରେ ଏଣିକି ସକାଳେ ଖୋଲିବ ଅଙ୍ଗନବାଡ଼ି। ପରବର୍ତ୍ତୀ ଖବର ଆସିଲା, ଆଖୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଖୁର ଚାଷୀ ମୂଲ୍ୟକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କୃଷକ ଆନ୍ଦୋଳନ ସମୟରେ ଏବେ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆଖୁର ମୂଲ୍ୟ 315 ଟଙ୍କାରୁ ନେଇ 340 ଟଙ୍କା ବୃଦ୍ଧି କରିଛନ୍ତି। ଏପଟେ 25 ଟଙ୍କା ଟୋଟାଲ ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବିନା ସୁଧରେ ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କା। ସରକାର ଆରମ୍ଭ କରିଥିବା କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ଯୋଗ୍ୟତା ସ୍କିମ୍ ଲଞ୍ଚ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତାଠାରୁ ଅଧିକ ମୂଲ୍ୟରେ ଫସଲ ଉତ୍ପାଦନ କରୁଥିବା ସକ୍ଷମ ହେବା ଉଚିତ। ଏହି ଯୋଜନାରେ ସେହି କୃଷକମାନଙ୍କୁ ଅନ୍ତର୍ଭୁକ୍ତ ହୋଇପାରିବେ, ଯେଉଁମାନେ ଭଡ଼ା ଜମିରେ ମାଲିକ ଏବଂ ଅଂଶବାଦୀ ଦାବି କରିଛନ୍ତି ଏବଂ ଏହା ସହିତ ଯେଉଁମାନେ କୃଷକ ସଂଗଠନ କରି ମିଶିକି ଚାଷ କରୁଛନ୍ତି, ସେଇମାନଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ। ପରବର୍ତ୍ତୀ ଖବର ଆସିଲା, ପୁଣି ଓଡ଼ିଶା ଆସୁଛନ୍ତି, ପୁରୀ ଯିବେ ମୋଦି ସରକାର। ସୂଚନା ଅନୁସାରେ ରାଜ୍ୟରେ ବିଜେପିକୁ ବଷ୍ଟ କରିବା ପାଇଁ ନେତାମାନଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟରେ ଏବେ ରାଜନୀତି ଏବଂ ହେଉଥିବା ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶାକୁ ଆସୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତି ହେଉଛନ୍ତି। ଏହି ସମୟରେ ହେଲେ 30,000ରୁ ଲୋକପ୍ରିୟ ପିଏମ୍ଜି ମଝି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ଅଡ଼ୁଆରେ ପଡ଼ିଛନ୍ତି। ଆଜି ଶିକ୍ଷକ ସଂଘ ଓ ଓଷ୍ଟା ପକ୍ଷରୁ ଘୋଷଣା କରାଯାଇଛି, ମେଟ୍ରିକ ପରୀକ୍ଷାକୁ ନେଇ ସହମୁଖୀ କରାଯିବ। ପରବର୍ତ୍ତୀ ଖବର ଆସିଲା, LIC ଧାରୀଙ୍କ ପାଇଁ ଖୁସି ଖବର। LIC ଆଣିଛି ଏବେ 18 ବର୍ଷ ନେଇ ସର୍ବାଧିକ 25 ବର୍ଷରେ ପଲିସି ପାଇଁ 5ରୁ ନେଇ କିମ୍ବା 6 ବର୍ଷ କିମ୍ବା 7 ବର୍ଷରେ ଏବେ ପ୍ରିମିୟମ୍ ଦେଇ ଆପଣମାନେ 10 ବର୍ଷର ପାଇପାରିବେ ରିଟର୍ଣ୍ଣ। ଏହି ପଲିସିରେ ଆପଣମାନଙ୍କୁ ମିଳିବ ବୀମା ସହିତ ମୃତ୍ୟୁ ଉପରେ ଆପଣଙ୍କୁ ବାଛିଥିବା କିମ୍ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଭତ୍ତା ଏବେ ଡିଏକୁ ନେଇ 4% ବୃଦ୍ଧି କରାଯାଇଛି, ଯାହାପରେ ଦରମା ବୃଦ୍ଧି ପାଇବ। ସରକାର ନିଷ୍ପତ୍ତି ପରେ ଡିଏ 50% ହେବ। ତଥାପି ବର୍ତ୍ତମାନ ଏବେ 46% କର୍ମଚାରୀ ଲାଭ ପାଇଛନ୍ତି, ଯାହା ଏକ ବଡ଼ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଟଳ ପେନ୍ସନ୍ ଯୋଜନାରେ ମାତ୍ର ପ୍ରତିଦିନ 7 ଟଙ୍କା ବିନିଯୋଗ କରି ଏହା ହିସାବରେ ପ୍ରତି ମାସରେ 210 ଟଙ୍କା ଜମା କଲେ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣଙ୍କ ବୟସ 18 ନେଇ 40 ବୟସ ଭିତରେ, ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ଯଦି ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଆପଣମାନଙ୍କ ପାଖରେ ଡବଲ କାର୍ଡ଼ ଥାଏ ପାନ୍ କାର୍ଡ଼ରେ, ତାହେଲେ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗିପାରେ। ପରବର୍ତ୍ତୀ ଖବର ଆସିଲା, ରେଳ ଷ୍ଟେସନ ମାଷ୍ଟରଙ୍କର ଦରମା ବୃଦ୍ଧି କରାଯାଇଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଏହି ନିଯୁକ୍ତିରେ ଆବେଦନ କରିପାରିବେ। ଦରମା ରଖାଯାଇଛି 35,400 ଟଙ୍କା ରହିଛି। ଡିଏ 4248 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଆଗରେ MSP ପ୍ରସ୍ତାବ। ଚାଷୀଙ୍କ ଆଗରେ MSPଙ୍କୁ ନେଇ କେନ୍ଦ୍ର ସରକାର ରଖିଲେ ପ୍ରସ୍ତାବ। ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବା ପାଇଁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଯୁବପିଢ଼ିଙ୍କୁ ରୋଜଗାର ଦେବେ ରାଜ୍ୟ ସରକାର। ବନମିତ୍ର ଯୋଜନାରେ ମିଳିବ ରୋଜଗାର। ସୂଚନା ଅନୁସାରେ ଖୋଜୁଥିବା ଏବେ ସ୍ୱପ୍ନ ମଧ୍ୟ ପୂରଣ କରାଯିବ। ବନମିତ୍ର ଯୋଜନାରେ ଏବେ ସମସ୍ତ ହିତଗ୍ରାହୀଙ୍କୁ ମିଳିବ ଟଙ୍କା। ବନମିତ୍ର ହେଉଥିବା ଆୟକର ବିଭାଗକୁ 1 ଲକ୍ଷରୁ ନେଇ 80,000 ଟଙ୍କା ଯଦି ଇନକମ୍ କରୁଥିବେ, ସେଇମାନଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 15,000 ଟଙ୍କାକୁ ନେଇ ବୃଦ୍ଧି ହେଲା ଜନଜାତି ଛାତ୍ରୀ ନିବାସମାନଙ୍କର ମାସକୁ ନେଇ ପାରିଶ୍ରମିକ ନେଇ ଏବେ 10,000ରୁ 15,000 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁସାରେ ଏହି ଯୋଜନାରେ ଏବେ ଜିରୋ ଆକାଉଣ୍ଟ ଥିଲେ ସମସ୍ତ ଅଧିକାରୀଙ୍କ ପାଇଁ ସୁବିଧା ଆସିଯାଇଛି। ଏହି ଯୋଜନାରେ ଏବେ 45 କୋଟିରୁ ବ୍ୟାଙ୍କ ଖାତାକୁ ଖୋଲାଯାଇଛି। ତେବେ ଜନଧନ ଆକାଉଣ୍ଟରେ ଏବେ 21 ଲକ୍ଷ ଟଙ୍କା ଜମା କରାଯାଇଛି, ଯାହାଫଳରେ ଜନଧନ ମହିଳାଙ୍କ ଆକାଉଣ୍ଟକୁ ଏବେ ଆସିବ ଟଙ୍କା।